କରିଥିଲେ ଆଗରୁ ଷଡଯନ୍ତ୍ର। ବନ୍ଧା ହେଲା ପରେ ସୌମ୍ୟଶ୍ରୀର ସାଙ୍ଗ ସବୁ ସତ କହୁଛି। ତେବେ ଏହି ଭଦ୍ର ଚେହେରା ପଛରେ ଥିଲା ଶୈତାନର ଦିମାଗ, ସେଥିପାଇଁ ଚିହ୍ନି ପାରିଲେନି ସୌମ୍ୟଶ୍ରୀ। ତେବେ ଅପରାଧ ପାଇଁ ଉସ୍କାଇ ଦେଇ ଭଦ୍ର ଲୋକ ଦେଖାଉଥିଲେ, ବିରୋଧୀଙ୍କୁ ରୋକୁଥିଲେ, ଅପରାଧ ଉପରେ ପରଦା ପକାଇବାକୁ ଉଦ୍ୟମ କରୁଥିଲେ। ହେଲେ କ୍ରାଇମବ୍ରାଞ୍ଚ ଖୋଜୁ ଖୋଜୁ ପାଇଲା ମୂଳ। ଏବିଭିପିର ଛାତ୍ର ହିଁ ସବୁର ମୂଳ ବୋଲି ଜାଣି ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଗିରଫ ଛାତ୍ର ଦ୍ୱୟ ହେଉଛନ୍ତି ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ସୁବ୍ରତ ସମ୍ବିତ ନାୟକ। ଜ୍ୟୋତିପ୍ରକାଶ ଯିଏ ଦରଦୀ ହୋଇ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇଥିଲେ, ତାଙ୍କ ଦରଦ ପଛର ଅସଲ କାହାଣୀକୁ କ୍ରାଇମବ୍ରାଞ୍ଚ କାଳେ ଖୋଲିବ। ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ନୂଆ ମୋଡ଼ ନେଇଛି। ତେବେ ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ନୂଆ ମୋଡ଼ ନେଇଛି। ବେଶ କିଛି ଦିନ ନୀରବ ରହି ପ୍ରମାଣ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଉ ପ୍ରମାଣ ପାଇଁ ପଶିଛି ଏବିଭିପି ଶିବିରରେ। ଯେଉଁମାନେ ଛାତ୍ରୀକୁ ନିଜର ବୋଲି କହୁଥିଲେ, ସେଇମାନେ ହିଁ ଘଟାଇଛନ୍ତି କେଳେଙ୍କାରୀ। ଏଥିରେ ବିଜେପି ଗାଲରେ ଶକ୍ତ ଚାପୁଡ଼ା ଲାଗିଥିବା ବୋଲି କୁହାଯାଉଛି। ତେବେ ଏଫଏମ୍ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମାହୁତି ଦେଲେ। ଅଭିଯୋଗ କାଳେ ଅଧ୍ୟାପକଙ୍କ ଖରାପ ବ୍ୟବହାର। ଅଭିଯୋଗ ସରକାରଙ୍କୁ ବି ଜଣାଇଲେ, କିନ୍ତୁ କେହି ଶୁଣିଲେ ନାହିଁ। ଆଉ ତାପରେ ଆରମ୍ଭ ହେଲା ବଡ଼ ରାଜନୀତି, ଯେଉଁଥିରେ ମୁଖ୍ୟ ଭୂମିକା ନେଇଥିଲା ଏବିଭିପି। ଏବିଭିପିର ଚାଲ ଥିଲା କି କିଛି ବଡ଼ କରି ସରକାରଙ୍କୁ ଚକମା ଦେବାକୁ। ଛାତ୍ରୀଙ୍କ ଉଦ୍ଦେଶ୍ୟ ନଥିଲା ଆତ୍ମାହୁତି। ଏମିତି କଲେ ଅଭିଯୁକ୍ତ ପାନେ ପାଇବେ ଆଉ ସେଇମାନେ ହିରୋ ହୋଇଯିବେ। ତେବେ ସେଇଟା ଥିଲା ପେଟ୍ରୋଲ ଢାଳି ଚମକାଇବା। କିନ୍ତୁ ଚମକାଇଲା ବେଳେ ନିଆଁ ଲାଗି ଜଳିଗଲେ ଛାତ୍ରୀ। ଆଉ ସେହି ସ୍ଥାନରେ ଥିଲେ ଜ୍ୟୋତି ପ୍ରକାଶ। ବଞ୍ଚାଇବାକୁ ଦୌଡ଼ିଲେ, କିନ୍ତୁ ବଞ୍ଚାଇ ପାରିଲେ ନାହିଁ ଆଉ ଜଳିଗଲେ ସୌମ୍ୟଶ୍ରୀ। ଆଉ ଏହାପରେ କଥା ପ୍ରକଟ ନ ହେବା ପାଇଁ ଚାଲିଲା କସରତ। କିନ୍ତୁ ଶେଷରେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରକୁ ଆସିଗଲେ ଆଉ ଏବେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଲେ। ତେବେ ଦେଖାଯାଉ କ୍ରାଇମବ୍ରାଞ୍ଚ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେଇପାରୁଛି ନା ଅନ୍ୟ ଘଟଣା ଭଳି ଏହା ବି ଲୁଚି ଯାଉଛି।